ଏବେ ଆମେ ଯାଉଛୁ କାଞ୍ଜିପାଣି ଘାଟି ଉପରେ। ତ ଚାଲନ୍ତୁ, ଘାଟିଟି କେତେ ଖତରନାକ ରାସ୍ତା ଆପଣମାନଙ୍କୁ ଦେଖେଇବି।
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways. And
hello friends, ମୁଁ ରବି, ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିବି। ଆଜି ଭୁବନେଶ୍ୱରରୁ ମୁଁ କେଉଁଝର ଯାଉଛି। କେଉଁଝରରେ ପହଞ୍ଚିବା ପରେ ପୁଣି କେଉଁଝରରୁ ଅନୁଗୁଳ ଯିବି। ଅନୁଗୁଳରୁ ପୁଣି ରାତି ହେଇଯିବ ଭୁବନେଶ୍ୱର ଫେରୁ ଫେରୁ। ତ ଆଜିର ଏ ଡ୍ୟୁଟି ପ୍ରାଇଭେଟ୍ ବୁକିଂ ଅଛି। ଭୁବନେଶ୍ୱରରୁ ଗାଡ଼ି ବୁକିଂ କରିଛନ୍ତି ଗେଷ୍ଟ। ତ ତାଙ୍କୁ ପ୍ରଥମେ ନେଇକି ଯିବି କେଉଁଝର। କେଉଁଝରରେ ପହଞ୍ଚିବା ପରେ ସେଠୁ ପୁଣି ଅନୁଗୁଳ ଯିବି। ଅନୁଗୁଳରେ ପୁଣି କାମ ସାରିବି ଗେଷ୍ଟଙ୍କର। ସେଠୁ ପୁଣି ଆମେ ଭୁବନେଶ୍ୱର ଫେରିବୁ, ରାତି ହେଇଯିବ। ତ ଆଜିର ଏ ଡ୍ୟୁଟିରେ ମୋ ସହିତ କ'ଣ କ'ଣ ଘଟୁଛି ଏବଂ କେଉଁ କେଉଁ ଜାଗାକୁ ମୁଁ ଯାଉଛି ସେୟାର କରିବି। ଭିଡ଼ିଓଟି ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ତ ଡ୍ୟୁଟି ଆରମ୍ଭ କରିବି।
Through the wastelands, through the highways, and on and on we'll go.
ସାଙ୍ଗମାନେ, କେଉଁଝର ଯିବା ରାସ୍ତାରେ କଟକ ଟାଙ୍ଗି ପାଖରେ ଅଳ୍ପ ସମୟ ପାଇଁ ଆମେ ଅଟକିଥିଲୁ, କାହିଁକି ନା ମୋ ଗାଡ଼ିରେ CNG ଫୁଲ୍ କରିବାର ଥିଲା। ଏହା ଆଗକୁ ଗଲେ ଆଉ CNG ମିଳିବ ନାହିଁ। ତ କଟକ ଟାଙ୍ଗି ପାଖରେ CNG ମୋର ଟାଙ୍କି ଫୁଲ୍ କରିନେଲି ଏବଂ ପେଟ୍ରୋଲ ବି ପକେଇଲି, କାହିଁକିନା ଲଙ୍ଗ୍ ରୁଟ୍ CNG ପାଇବ ନାହିଁ। ତ ପେଟ୍ରୋଲ ବି ଅଳ୍ପ ନେଇନେଲି। ତାପରେ ଆମେ ଟିଫିନ୍ କଲୁ। ଟିଫିନ୍ କଲା ପରେ ବର୍ତ୍ତମାନ ଆମେ ନନ୍ଷ୍ଟପ୍ ବାହାରିବୁ କେଉଁଝର ପାଇଁ। ପାଖାପାଖି 3 ଘଣ୍ଟାରୁ 3.5 ଘଣ୍ଟା ଏଇଠୁ ଲାଗିବ ଟାଙ୍ଗି ପାଖରୁ। ତ ଚାଲନ୍ତୁ ନେକ୍ସଟ।
On we'll go. Finding life along the way.
ସାଙ୍ଗମାନେ, କେଉଁଝର ଯିବା ରାସ୍ତାରେ ପଡ଼େ ଘଟଗାଁ। ଘଟଗାଁରେ ଫେମସ୍ ହେଉଛି ମା ତାରିଣୀଙ୍କ ମନ୍ଦିର। ଜଙ୍ଗଲ ମଧ୍ୟରେ ମନ୍ଦିରଟି ଅଛି। ତ ଚାଲନ୍ତୁ, ମାଆଙ୍କର ମନ୍ଦିର ଆଜି ଦେଖେଇବି ଆପଣମାନଙ୍କୁ। ମନ୍ଦିରରେ ଚାଲିଛି ଚୈତି ପର୍ବ। ତ ମାଆଙ୍କର ବହୁତ ଧୁମଧାମରେ ପର୍ବ ଚାଲିଛି। ଆଉ ପର୍ବ ପାଇଁ ବହୁତ ସାରା ବ୍ୟାରିକେଡ଼ ବନେଇଛନ୍ତି। ଅଲଗା ଟାଇମ୍ରେ ଆପଣ ଆସିବେ, ମନ୍ଦିର ଫାଙ୍କା ପାଇବେ। କିନ୍ତୁ ବର୍ତ୍ତମାନ ଯେହେତୁ ଚୈତି ପର୍ବ ମାଆଙ୍କର ଚାଲିଛି, ସେଥିପାଇଁ ମନ୍ଦିର ବହୁତ ଭିଡ଼ ଅଛି। ଆଉ ମନ୍ଦିର ବାହାରୁ ହିଁ ଆପଣଙ୍କୁ ଦେଖେଇ ପାରିବି, କାହିଁକିନା ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ତ ଚାଲନ୍ତୁ। ମୁଁ ମୋର ଗାଡ଼ିକୁ ଏଠି ପାର୍କିଂ କରିଦେଇଥିଲି ମନ୍ଦିର ସାମ୍ନାରେ। ଏ ହେଉଛି ମାଆଙ୍କର ଚୈତି ପର୍ବ ପାଇଁ ଗେଟ୍ ବନେଇଛନ୍ତି। ଗେଟ୍ ବହୁତ ବଢ଼ିଆ ସୁନ୍ଦର ହେଇଛି। ଟିକେ ଆଗକୁ ଚାଲିକି ଯିବି। ଏତେ ଜୋର ଗରମ ହେଉଛି ଯେ ପାଦ ଫୋଟକା ହେଇଯାଉଛି, ଯେହେତୁ ମୁଁ ଖାଲି ପାଦରେ ଅଛି। ଏ ହେଉଛି ମାଆଙ୍କର ମନ୍ଦିର ସାମ୍ନା ଗେଟ୍। ବର୍ତ୍ତମାନ ସାମ୍ନା ଗେଟ୍ଟି ବନ୍ଦ ଅଛି। ଟିକେ ଆଗକୁ ଚାଲିକି ଗଲା ପରେ ଆଉ ଗୋଟେ ଛୋଟ ଗେଟ୍ ଅଛି, ସେ ଗେଟ୍ରେ ଏଣ୍ଟ୍ରି ପାଇଁ ଅଛି। ତ ଚାଲନ୍ତୁ, ସେପଟେ ଏଣ୍ଟ୍ରି କରିବି। ମାଆଙ୍କ ପୂଜା ପାଇଁ ଏ ଦୋକାନରୁ ମୁଁ ନଡ଼ିଆ ଫୁଲ କିଣିଥିଲି। ଘଟଗାଁରେ ଆଉ ଗୋଟେ ଫେମସ୍ ଜିନିଷ ହେଉଛି ନଡ଼ିଆ ମିଠେଇ। ତ ଭାଇଙ୍କ ପାଖରୁ ମୁଁ ନଡ଼ିଆ ମିଠେଇ 2 ପ୍ୟାକେଟ୍ କିଣିଥିଲି।
Through the wastelands, through the highways, and on and on we'll go. On we'll go.
ସାଙ୍ଗମାନେ, ମୋବାଇଲ ମୁଁ ଗାଡ଼ିରେ ରଖିଦେଇଥିଲି। ମାଆଙ୍କର ଦର୍ଶନ ସାରିକି ବର୍ତ୍ତମାନ ଗାଡ଼ିକି ଫେରିଲି। ମାଆଙ୍କର ଦର୍ଶନ ବହୁତ ବଢ଼ିଆ ଆକାରରେ ହେଇଗଲା। ଯେତିକି ଗହଳି ଥିବ ଭାବିଥିଲି, ଖରା ପାଇଁ ବହୁତ ଗହଳି ନଥିଲା, ଅଳ୍ପ ଟିକେ ଗହଳି ଥିଲା। ମାଆଙ୍କର ପ୍ରଥମେ ମୁଁ ଦୀପ ଜାଳିଥିଲି, ମାଆଙ୍କୁ ଦର୍ଶନ କଲି। ମାଆଙ୍କର ଦର୍ଶନ ଫାଇନାଲି ସରିଗଲା। ତ ବର୍ତ୍ତମାନ ମୁଁ ବାହାରି ଯିବି ଏଇଠୁ କେଉଁଝର ପାଇଁ। ତ କେଉଁଝର ପହଞ୍ଚିକି ଆପଣଙ୍କୁ ନେକ୍ସଟ ଦେଖାହେବ।
And on and on we'll go.
ସାଙ୍ଗମାନେ, କେଉଁଝର ସିଟିରେ ଆସିକି ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ। ତ ଆମେ ଏବେ ବର୍ତ୍ତମାନ ଟ୍ରାଫିକ୍ରେ ଠିଆ ହେଇଛୁ। ଏଠୁ ଆମେ ସିଧା ଯିବୁ ହୋଟେଲ। ହୋଟେଲରେ ଖାଇବୁ। ଖାଇସାରିବା ପରେ, ଗେଷ୍ଟଙ୍କର କାମ ସରିବା ପରେ ଆମେ ବାହାରିବୁ ଅନୁଗୁଳ ପାଇଁ। ତ ଚାଲନ୍ତୁ। ଖାଇବା ପାଇଁ ଆମେ ପହଞ୍ଚିଥିଲୁ ସୁରଜ ହୋଟେଲରେ। ମୁଁ ଆସିକି ହାତ ଧୋଇକି ବସି ସାରିଲିଣି, ଅର୍ଡ଼ର ଦେଇସାରିଛି। କିଛି ସମୟ ପରେ ଖାଇକି ଏଠୁ ଆମେ ବାହାରି ଯିବୁ। ତ ଚାଲନ୍ତୁ।
ସାଙ୍ଗମାନେ, କେଉଁଝରରୁ ସବୁ କାମ ସରିବା ପରେ ଫାଇନାଲି ଆମେ ବାହାରିଲୁ ଅନୁଗୁଳ ପାଇଁ। ଇଏ ହେଉଛି ଅନୁଗୁଳ ଯିବା ରାସ୍ତା। ଅନୁଗୁଳ ଯିବା ପାଇଁ ହେଲେ 170 କିଲୋମିଟର ରାସ୍ତା, 3.5 ଘଣ୍ଟା ସମୟ ଲାଗିବ। ତ ଚାଲନ୍ତୁ, ଅନୁଗୁଳରେ ପହଞ୍ଚିକି ନେକ୍ସଟ ଦେଖାହେବ। ପଲିଥିନ୍ ଗୋଟେ ଦିଅ ମା। ଜଙ୍ଗଲ ରାସ୍ତାରେ ଯିବା ସମୟରେ ମୋ ନଜର ପଡ଼ିଥିଲା ଏଠି ବସି ବିକୁଥିବା କେନ୍ଦୁ ବେପାରୀଙ୍କ ଉପରେ। କେନ୍ଦୁ କିଣିବା ପାଇଁ ମୁଁ ଅଟକିଥିଲି। କେନ୍ଦୁ ଗୋଟେ ଦନା 20 ଟଙ୍କା। ତ ମୁଁ ଘର ପାଇଁ କେନ୍ଦୁ ଆଉ କ୍ଷୀରକୋଳି ଅଳ୍ପ ପ୍ୟାକିଂ କଲି। ଏବେ ଆମେ ଯାଉଛୁ କାଞ୍ଜିପାଣି ଘାଟି ଉପରେ। ତ ଚାଲନ୍ତୁ, ଘାଟିଟି କେତେ ଖତରନାକ ରାସ୍ତା ଆପଣମାନଙ୍କୁ ଦେଖେଇବି।
And on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ସାଙ୍ଗମାନେ, ଏବେ ଆସି ପହଞ୍ଚିଲି ଅନୁଗୁଳରେ। ଅନୁଗୁଳରେ ଘଣ୍ଟେ ଦେଢ଼ ଘଣ୍ଟା ଗେଷ୍ଟଙ୍କର କାମ ଅଛି। ଏଠୁ କାମ ସରିବା ପରେ ପୁଣି ରିଟର୍ଣ୍ଣ ଆମେ ବାହାରିବୁ ଭୁବନେଶ୍ୱର ପାଇଁ। ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ରାତି 9ଟା 10ଟା ବାଜିଯିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।